ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କ ରକ୍ତରକ୍ରୀତ ମଣ୍ଡଳୀ ଏବଂ ପ୍ରତ୍ୟେକ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ଆଜି ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ନିକଟକୁ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା କହିବାକୁ ମୁଁ ଚାହେଁ, ଆଜି କେତୋଟି ବିଷୟ ଅଛି ମଣିଷମାନଙ୍କୁ ନର୍କକୁ କଢ଼ାଇ ନେବାର ବିଷୟ, ମଣିଷମାନଙ୍କୁ ନର୍କକୁ ଟାଣି ନେବାର ବିଷୟ। ଏହି ପ୍ରକାର କେତୋଟି ବିଷୟ ଅଛି ଯାହା ମଣିଷମାନେ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନର୍କମୟ କରିଦେଉଛି। ସେଇ ବିଷୟରେ କହିବା ପାଇଁ ଚାହେଁ। ବାସ୍ତବରେ ବିଶେଷ କରି ଆଜି ମନୁଷ୍ୟକୁ କେଉଁ କେଉଁ ବିଷୟ ଗୁଡ଼ିକ ଯାହା ଜୀବନକୁ ନର୍କ ଯିବାକୁ ସାହାଯ୍ୟ କରେ ଏବଂ ଅତି ସହଜ ଓ ସରଳ ଅଟେ ନର୍କ ଯିବା ପାଇଁ, ଏ ସମସ୍ତ ବିଷୟ କ'ଣ ଅଳ୍ପ ସମୟ ରଖିବା ପାଇଁ ଇଚ୍ଛା କରେ। ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର ଏହା ପ୍ରକାଶ କରେ। ବାସ୍ତବରେ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ ଏକ ପ୍ରଥମ ପଏଣ୍ଟ ରଖିବା ପାଇଁ ଇଚ୍ଛା କରେ, ଯାହା ମଣିଷକୁ ଆଜି ସମ୍ପୂର୍ଣ୍ଣ ଭାବରେ ନର୍କ ଆଡ଼କୁ ଟାଣି ନେଉଅଛି ଆଉ ଏହି ସମସ୍ତ ବିଷୟ ଦ୍ୱାରା ମଣିଷମାନେ ନର୍କକୁ ଯାଇ ଯିବାର ଲକ୍ଷଣ ମିଳୁଅଛି, ଯାହା ବାଇବେଲ ପ୍ରକାଶ କରେ ଆଉ ତା ଲେଖାଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ଆଇବ ପୁସ୍ତକ, ପ୍ରଥମ ପଏଣ୍ଟ ଆଇବ ପୁସ୍ତକ ତହିଁର 20 ଅଧ୍ୟାୟର 12 ପଦରୁ 13 ପଦ ପଢ଼ିଲେ ଆମେ ଜାଣିପାରିବା। ଆଇବ ପୁସ୍ତକ 20 ଅଧ୍ୟାୟର ତହିଁର 12 ପଦ ଠାରୁ 13 ପଦ ପର୍ଯ୍ୟନ୍ତ ପଢ଼ିଲେ ଆମେ ଜାଣିପାରିବା। ପ୍ରିୟ ସେଠାରେ ଲେଖାଯାଏ, ବିଶେଷ କରି ଆଜିର ଦୁନିଆରେ ଦେଖିବା, ସାନଠାରୁ ବଡ଼ ପର୍ଯ୍ୟନ୍ତ, ସାନଠାରୁ ବଡ଼ ପର୍ଯ୍ୟନ୍ତ ଏହି ପ୍ରକାର ଏକ ନିଶାରେ ଲିପ୍ତ ଅଟନ୍ତି। ତା କେଉଁ ପ୍ରକାର ନିଶା? ବାସ୍ତବରେ ପ୍ରଭୁଙ୍କର ଲୋକମାନେ, କହିବା ପାଇଁ ମୁଁ ଚାହେଁ, କେଉଁ ପ୍ରକାର ନିଶା? ତା ଏହି ପ୍ରକାର ନିଶା ଅଟେ ଯାକେ ଖଇନି, ପ୍ରତ୍ୟେକ ନିଶା ଦ୍ରବ୍ୟରେ ଲିପ୍ତ ଅଟନ୍ତି। ଖଇନି ହଉ, ପ୍ରତ୍ୟେକ ଖଇନି ଖିଆ ମାନେ, ଖଇନି ଖାଇବା ପାଇଁ ସେ ଗୋଟେ ନିଶା ଅଟେ। ପାନ ଖିଆ ମାନେ, ଗୁଟକା ଖିଆ ମାନେ, ଗୁଡ଼ାକୁ, ବିଡ଼ି, ସିଗାରେଟ ଦ୍ୱାରା ଲାଲାହିତ ଏ ସମସ୍ତ ଖଇନି, ଗୁଟକା, ପୁଡ଼ିଆ, ପାନ, ଗୁଡ଼ାକୁ, ସିଗାରେଟ, ବିଡ଼ି, ଏ ସମସ୍ତ ନିଶାରେ ଲାଲାହିତ ସେହି ସବୁ ବିଷୟରେ ସାଙ୍ଗସାଥି ଜୀବନ ହେଇକି ସେ ସମସ୍ତ ବିଷୟକୁ ସାଙ୍ଗସାଥି ପରି ଜୀବନରେ ଗ୍ରହଣ କରୁଛନ୍ତି, ଲାଲାହିତ ହେଇଯାଉଛନ୍ତି। ଏହି ସମସ୍ତ ବିଷୟ ଧରିକି ସ୍ୱର୍ଗ ରାଜ୍ୟ ଅଧିକାରୀ ହେଇପାରିବେ କି ନାହିଁ? ଏସବୁ ବିଷୟ ସ୍ୱର୍ଗ ରାଜ୍ୟ ଅଧିକାରୀ ନ ହେଇ ନର୍କ ଯିବାର ଲାଇସେନ୍ସ ଏମାନେ ପାଇବେ। ଏଣୁ ପ୍ରିୟଙ୍କ ଲୋକମାନେ, ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ବାସ୍ତବରେ ଆଜି ସେମାନଙ୍କୁ କୁହାଯାଉଛି, ଆରେ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ଏହି ସମସ୍ତ ବିଷୟ ନର୍କ ଯିବାର ଲାଇସେନ୍ସ, ତେଣୁ ସାବଧାନ ହୁଅ। ଆଜି ନର୍କ ଯିବାର ଲାଇସେନ୍ସ କେଉଁମାନଙ୍କ ପାଖରେ ଅଛି? ଏମାନଙ୍କ ପାଖରେ ଅଛି। ଏମାନେ ନର୍କ ଯିବାର ଲାଇସେନ୍ସ ନିଜକୁ ବନାଉଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଏଣୁ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଏହିମାନେ କି 100 ବର୍ଷର ଖ୍ରୀଷ୍ଟିଆନ ହୋଇଥିଲେ ବି ସ୍ୱର୍ଗକୁ ଯିବେ କି ନାହିଁ? 100 ବର୍ଷର ଖ୍ରୀଷ୍ଟିଆନ ଧରିକି, 100 ବର୍ଷର ଖ୍ରୀଷ୍ଟିଆନ ହେଇଥିଲେ ମଧ୍ୟ, ଚର୍ଚ୍ଚକୁ ଯାଇଥିଲେ ମଧ୍ୟ, ଏହି ପ୍ରକାର ଅଶୁଚି ଅଭ୍ୟାସ, ଏହି ପ୍ରକାର ନିଶା ଠାରୁ, ଏହି ପ୍ରକାର ଅବସ୍ଥାରେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହାନ୍ତି, ଏମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏଇ ସମସ୍ତ ବିଷୟ ଏମାନଙ୍କୁ ନରକକୁ ଟାଣିକି ନିଏ। ଆଉ ପ୍ରିୟ ଲୋକମାନେ, ଏଇ ସବୁ ବିଷୟ ଧରିକି ଏମାନେ ସ୍ୱର୍ଗକୁ ଯିବେ କି? କେବେ ଯାଇପାରିବେ? ଯାଇ ସ୍ୱର୍ଗକୁ ଯିବେ କି ନାହିଁ? କ୍ୟାନ୍ସର ରୋଗ ପରି ଯେଉଁମାନେ ଏ ସମସ୍ତ ବିଷୟ ମଧ୍ୟରେ ଲାଳାୟିତ ଅଟନ୍ତି, ଏମାନଙ୍କ ଜୀବନ କ୍ୟାନ୍ସର ରୋଗ ପରି ନର୍କରେ ଏହିମାନେ ଯନ୍ତ୍ରଣା ପାଇବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ବିଶେଷ କରିକି ଦ୍ୱିତୀୟ ନମ୍ବର ପଏଣ୍ଟ, ନର୍କ ଯିବା ପାଇଁ ଲାଇସେନ୍ସ କେଉଁମାନେ ବନାଉଛନ୍ତି ତା ଲେଖାଯାଇଛି ପ୍ରଥମ କରିନ୍ଥୀୟ, ଦ୍ୱିତୀୟ ନମ୍ବର ପଏଣ୍ଟ, ପ୍ରଥମ କରିନ୍ଥୀୟ ତହିଁର 7 ଅଧ୍ୟାୟର 9 ପଦ ଏବଂ 10 ପଦ। ପ୍ରଥମ କରିନ୍ଥୀୟ ତହିଁର 7 ଅଧ୍ୟାୟ, ପ୍ରଥମ କରିନ୍ଥୀୟ ତହିଁର 7 ଅଧ୍ୟାୟ 9 ପଦ ଏବଂ 10 ପଦ ମୁଁ ପାଠ କରୁଅଛି। ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ ନ କରି ନ ପାରନ୍ତି, ତେବେ ବିବାହ କରନ୍ତୁ, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହାକୁ ବ୍ୟଭିଚାର ବୋଲିକି କୁହାଯାଏ, ବ୍ୟଭିଚାର ବୋଲିକି କୁହାଯାଏ। ବ୍ୟଭିଚାର ବାକ୍ୟ ସ୍ପଷ୍ଟ ଭାବରେ କୁହେ। ଆଜି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ମଧ୍ୟ ଏହି ପ୍ରକାର ସ୍ୱାମୀମାନଙ୍କୁ ବା ସ୍ତ୍ରୀମାନଙ୍କ ମଧ୍ୟରେ ଏହି ପ୍ରକାର ଏକ ନିଶା ଲାଗିଅଛି, ବେମାର ଲାଗିଅଛି କି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ଜମାରୁ ଛାଡ଼ୁନାହିଁ, ଯାହା ଦେଖାଯାଉଛି ଲକ୍ଷଣ ଗୁଡ଼ାକ। ବାକ୍ୟ କୁହେ, ସେ ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ, ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟରେ କେବେ ମଧ୍ୟ ଯାଇପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ବୁଝିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ବ୍ୟଭିଚାରୀ ଅର୍ଥ କ'ଣ? ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ୱାମୀ କି ପୁରୁଷ ଠାରେ ମନେ ମନେ ମିଠା ଖାଇବା, ଗୁଡ଼ ଖାଇବା, ଏହାକୁ କୁହାଯାଏ ବ୍ୟଭିଚାରୀ। ଏହାକୁ କୁହାଯାଏ ବ୍ୟଭିଚାର। ପ୍ରଭୁଙ୍କ ଲୋକମାନେ, ବାଇବେଲ କୁହେ କି ସ୍ତ୍ରୀ ଥାଉ ଆଉ ଗୋଟିଏ ସ୍ତ୍ରୀ ପାଖରେ, ସ୍ତ୍ରୀ ଥାଉ ତ ଆଉ ଗୋଟିଏ ସ୍ତ୍ରୀ ଆଣିବା, ସ୍ତ୍ରୀ ଥାଉ ତ ଆଉ ଗୋଟିଏ ସ୍ତ୍ରୀ ରଖିବା, ଏଇ ପ୍ରକାର କୁହେ କି? କି ଏହି ପ୍ରକାର ଲୋକ ସ୍ୱର୍ଗକୁ ଯାଇପାରିବ କି? ସାବଧାନ, ଏଇମାନେ ନର୍କ ନିମନ୍ତେ ଲାଇସେନ୍ସ ତିଆରି କରୁଅଛନ୍ତି ନିଜ ନିଜକୁ। ପ୍ରଭୁଙ୍କର ଲୋକମାନେ, ବାକ୍ୟ ସ୍ପଷ୍ଟ ଭାବରେ କୁହେ, ଯେପରି ବ୍ୟଭିଚାର ନ କରିବା ପାଇଁ, ଯେପରି ବ୍ୟଭିଚାର ନ ଦେଖାଯିବା ନିମନ୍ତେ ସ୍ୱାମୀ ନିମନ୍ତେ ସ୍ତ୍ରୀ ଥାଉ, ସ୍ତ୍ରୀ ନିମନ୍ତେ ସ୍ୱାମୀ ଥାଉ ବୋଲି ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ କହୁଛି। ତଥାପି ଆଜି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବ୍ୟଭିଚାର ଲକ୍ଷଣ ଦେଖାଯାଉଛି, ବ୍ୟଭିଚାର କାମ ଦେଖାଯାଉଛି। ଆଉ ବାପା, ବ୍ୟଭିଚାର ରକ୍ଷା ପାଇବା ପାଇଁ, ବ୍ୟଭିଚାର ସୁରକ୍ଷା ପାଇବା ପାଇଁ ନିଜ ସ୍ତ୍ରୀ ଦରକାର, ଆଉ ବ୍ୟଭିଚାର ରକ୍ଷା ପାଇବା ପାଇଁ ନିଜର ସ୍ୱାମୀ ଦରକାର। ଆଜି ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ ମଧ୍ୟ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବ୍ୟଭିଚାର ରୋଗ ଅନେକଙ୍କ ପରିବାର ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ନାଇକି ଲାଗିକି ରହିଅଛି। ପ୍ରଭୁଙ୍କ ନାମ ଗୌରବ। ଈଶ୍ୱରଙ୍କର ବାକ୍ୟ କହେ, ତୁମ୍ଭେ ନିଜ ଜଳାଶୟରୁ ପାନ କର। ହିତୋପଦେଶ 5 ଅଧ୍ୟାୟର 15 ପଦରେ ଲେଖାଯାଇଛି, ତୁମ୍ଭେ ନିଜ ଜଳାଶୟରୁ ପାନ କର। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଏହା କହିବା ପାଇଁ ଏହା କୁହେ କି ଯାହା ଘରେ ନିଜ କୂପ ଥାଉ ଥାଉ ସେ ଯଦି ସେଇ କୂପର ପାଣି ପାନ କରି ନାହିଁ, ନ କରେ ଏବଂ ଅନ୍ୟ ଘରର କୂପର ପାଣିକୁ, ଜଳକୁ ଯଦି ପାନ କରେ, ସେ ବ୍ୟଭିଚାର କରେ। ଏହା ବାକ୍ୟ କୁହେ, ଯାହା ହିତୋପଦେଶ 5 ଅଧ୍ୟାୟର 15 ପଦ ଏହା କହୁଛି, ନିଜ ଘର କୂପ ଠାରୁ ଜଳ ପାନ କର। ପ୍ରଭୁଙ୍କ ନାମ ଗୌରବ ହଉ। ତାପରେ ଲେଖାଗଲା 5 ଅଧ୍ୟାୟର 18 ପଦରେ ଏହା ଲେଖାଯାଉଛି, ଯେପରି ବ୍ୟଭିଚାର ଠାରୁ ସୁରକ୍ଷା ପାଇଁ ତେଣୁକରି ନିଜ ସ୍ତ୍ରୀ ଠାରେ ଆମୋଦ କର। ନିଜ ସ୍ତ୍ରୀ ଠାରେ ଆମୋଦ କରିବା ପାଇଁ ବାଇବଲ ସ୍ପଷ୍ଟ ଭାବରେ ଆଦେଶ ଦେଇଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେପରିକି ତୁମର ନିର୍ଝର ଧନ୍ୟ କରିକି ରଖ, ଯା ପରଠାରୁ ଅଶୁଚି ନ କର। ତୁମର ନିର୍ଝରକୁ ପରଠାରୁ ଅଶୁଚି ଯେପରି ନ କରବ, ପର ଲୋକଠାରୁ ଅଶୁଚି ଯେପରି ତୁମର ନିର୍ଝର ଠାରେ ନ ହେବ, ଏହା ବାଇବେଲ ଆଦେଶ ଦେଇଛି। ତେଣୁକରି ନିଜର ସ୍ତ୍ରୀ ଠାରେ ଆସକ୍ତ ରୁହ ବୋଲିକି ଲେଖାଯାଇଛି, ବାଇବେଲ କୁହେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବ୍ୟଭିଚାରୀମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତୃତୀୟ ନମ୍ବର ପଏଣ୍ଟକୁ ଯିବା, ଯାହା ଲେଖାଯାଇଅଛି ପ୍ରଭୁଙ୍କ ନାମ ଗୌରବ। ପ୍ରତିମା ପୂଜକମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ, ନର୍କକୁ ଯିବେ। ଏମାନେ ନର୍କକୁ ଯିବା ନିମନ୍ତେ ଲାଇସେନ୍ସ ବନାଉଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଫିଲିପିୟ ପୁସ୍ତକ ତହିଁର 3 ଅଧ୍ୟାୟ 19 ପଦରେ ଲେଖାଯାଇଛି। ତାପରେ ଆପଣ ଦେଖିବେ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 9 ପଦରେ ବି ଲେଖାଯାଇଛି। ଫିଲିପିୟ 3 ଅଧ୍ୟାୟର ତହିଁର 19 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ସେମାନଙ୍କର ପରିମାଣ ବିନାଶ, ଉଦରର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ାକରେ ଆସକ୍ତ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରତିମା ପୂଜା ଅର୍ଥ କେବଳ କୌଣସି ଜିନିଷ ବିଷୟରେ ପ୍ରତିମା ପୂଜା ନୁହଁ। କୌଣସି ଜିନିଷକୁ ଏହା କୁହାଯିବା ନୁହଁ। ପ୍ରତିମା ପୂଜା କରିବା ତାହା ନୁହଁ। ପ୍ରତିମା ପୂଜାର ଅର୍ଥ ଯେ ଉଦର ବା ପେଟର ପୂଜାରେ ଅଭିଳାଷରେ ସେ ମଧ୍ୟ ନରକକୁ ଯିବ। ଏହା କୁହାଯାଏ ଯେ ପେଟ ପୂଜା ପାଇଁ ଯେ ଉଦରର ପୂଜାରେ ଥିବ, ସେ ମଧ୍ୟ ନରକକୁ ଯିବ। ଏହା ପ୍ରତିମା ପୂଜା କଲା ସମାନ ଅଟେ, ବାଇବଲ ପ୍ରକାଶ କରେ। ଆଉ ଯେଉଁମାନେ କେବଳ ପେଟର ଚିନ୍ତା ଅଟନ୍ତି, ସେମାନେ ମଧ୍ୟ ନରକକୁ ଯିବେ। କାହିଁକି? ସେମାନେ ପ୍ରତିମା ପୂଜା କରୁଛନ୍ତି। କୌଣସି ପ୍ରତିମୂର୍ତ୍ତିକୁ, କୌଣସି ଏ ପ୍ରକାର ଛବିକୁ, କୌଣସି ଏ ପ୍ରକାର ପ୍ରତିମୂର୍ତ୍ତି ବସ୍ତୁକୁ ପୂଜା କରିବା, ତାହା ହିଁ କେବଳ ପ୍ରତିମା ପୂଜା ନୁହଁ। ମୂର୍ତ୍ତି ପୂଜା ତାହା ହିଁ କେବଳ ପ୍ରତିମା ପୂଜା ନୁହଁ। ପେଟ ପୂଜା ଏବଂ ପେଟ ଉଦରର ଦେବତା ସେମାନଙ୍କ ପାଇଁ। ଯେଉଁମାନେ କେବଳ ଉଦର ପାଇଁ ଆଉ ପେଟ ପାଇଁ ପୂଜା କରନ୍ତି, ଅଭିଳାଷରେ ରୁହନ୍ତି, ସେମାନେ ମଧ୍ୟ ନରକକୁ ଯିବେ ବୋଲି ଈଶ୍ୱରଙ୍କର ବାକ୍ୟ କୁହେ। ପ୍ରଭୁଙ୍କ ନାମ କର। ବିଶେଷ କରି ସେବା କାର୍ଯ୍ୟରେ ଯଦି ପ୍ରଭୁ ପୂଜା ନ ହୋଇ କେବଳ ପେଟ ପୂଜା ହୁଏ, ତ ପ୍ରତିମା ପୂଜା ସହ ସମାନ ଅଟେ। ଆରେ ଏଇ ପ୍ରକାର ସେବା କାର୍ଯ୍ୟରେ ଥାଇ ମଧ୍ୟ, ଥିଲେ ମଧ୍ୟ ଏହି ପ୍ରକାର ଲୋକମାନେ ନରକକୁ ଯିବାର ଲାଇସେନ୍ସ ପାଉଛନ୍ତି ଆଉ ନରକକୁ ସୁନିଶ୍ଚିତ ଯିବେ। ଏହା ବାଇବେଲ ପ୍ରକାଶ କରେ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord. ଆଜି ଅନେକ ଲୋକ, ପ୍ରିୟ ଲୋକମାନେ, ଏହି ପ୍ରକାର ଭଣ୍ଡ, ଏହି ପ୍ରକାର ପେଟ ଉଦର ପାଇଁ ଆଉ ପେଟ ପାଇଁ ଈଶ୍ୱରଙ୍କର ସେବା କାର୍ଯ୍ୟ କରୁଥିବାର ଲୋକମାନେ ବି ଏହି ଖ୍ରୀଷ୍ଟିଆନିଟି ଭିତରେ ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ଦେଖିବା ଚତୁର୍ଥ ପଏଣ୍ଟ, ଯାହା ଲେଖାଯାଇଅଛି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର ତହିଁର 9 ପଦ। ଆଉ ତା ହେଉଛି ପାରଦାରିକ, ସ୍ତ୍ରୀବତ୍ ଆଚାରୀ। ଏହା ଯେଉଁମାନେ ଏହି ନିଶାରେ ଲିପ୍ତ ହୋଇ ଅଛନ୍ତି, ଲାଲାୟିତ ହୋଇ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ନର୍କକୁ ଯିବେ। ଏମାନେ ନର୍କକୁ ଯିବା ଲାଇସେନ୍ସ ଖୋଜି ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତହିଁର 9 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣୁନାହିଁ? ଭ୍ରାନ୍ତ ହେଉନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହି ପାରଦାରିକ ସ୍ତ୍ରୀବତ୍ ଆଚାରୀମାନେ ମାନେ ଈଶ୍ୱରଙ୍କ ରାଜ୍ୟରେ ଏମାନେ ବି ନରକକୁ ଯିବେ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଏମାନଙ୍କ ପାଇଁ ସ୍ଥାନ ହିଁ ନାହିଁ। ତାର ଅର୍ଥ ଘର ପର ଜୀବନକୁ ନଷ୍ଟ ଭ୍ରଷ୍ଟ କରିବାର ଅଗ୍ରଗତି ଚରଣ ଅଟେ। ପର ଲୋକମାନଙ୍କର ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେବାର ଅଗ୍ରଗତି ଚରଣ ଏମାନଙ୍କ ନିକଟରେ ଥାଏ, ଆଉ ତାହା ହିଁ ବୁଝାଏ ଏ ପାରଦାରିକ ସ୍ତ୍ରୀବତ ମାନେ, ପବିତ୍ରତାକୁ ଭ୍ରଷ୍ଟ କରିବା ଲୋକମାନେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏମାନଙ୍କ ଚରଣ ସବୁବେଳେ ଅନ୍ୟର ଭ୍ରଷ୍ଟ ପାଇଁ, ଅନ୍ୟର ନଷ୍ଟ ପାଇଁ, ଅନ୍ୟର ଜୀବନକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିବାର ନିଶା ଏଇଟା। ଏହା ଗୋଟେ ନିଶା ଅଟେ। ଆରେ ଏମାନଙ୍କର ଜୀବନର ସ୍ୱଭାବ ସେଇଟା ଅଟେ। ଏହି ପ୍ରକାର ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଏମାନେ ନିଜକୁ ନିଜ ନର୍କ ଯିବା ପାଇଁ ଲାଇସେନ୍ସ ଖୋଜି ବୁଲୁଅଛନ୍ତି, ଲାଇସେନ୍ସ ପ୍ରାପ୍ତ ହୋଇଅଛନ୍ତି। ଏମାନେ ସୁନିଶ୍ଚିତ ଏମାନଙ୍କ ସ୍ଥାନ ଯେ ନର୍କରେ ଅଟେ।
ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ ବାସ୍ତବ ବିଶେଷ କରି ଆସନ୍ତୁ ଦେଖିବା ପଞ୍ଚମ ପଏଣ୍ଟ। ଯାହା ପଞ୍ଚମ ପଏଣ୍ଟ ଅଛି, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦରେ ଲେଖାଯାଇଛି। ଏଠାରେ ଏହି ପ୍ରକାର ଲେଖାଯାଏ, 6 ଅଧ୍ୟାୟର 9 ପଦରେ ଲେଖାଯାଏ। ସେଇ 10 ପଦ ମୁଁ ଆପଣଙ୍କ ପାଠ କରୁଛି କି ପୁମୁନ୍ତନକାରୀ, ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁମୁନ୍ତନକାରୀ ଅର୍ଥ ଏଇମାନେ ବି ସ୍ୱର୍ଗ ରାଜ୍ୟରେ ଆଉ ନର୍କକୁ ଯିବାର ଲାଇସେନ୍ସ ଏମାନେ କ'ଣ କରୁଅଛନ୍ତି, ପାଇ ପ୍ରାପ୍ତ ହେଉଅଛନ୍ତି। ତାର ଅର୍ଥ କ'ଣ? ଗୁପ୍ତ ଭାବରେ ନିଜର ପବିତ୍ରତାକୁ ନଷ୍ଟ କରିବା ବିଷୟ, କେହି ନ ଦେଖିବା ସ୍ଥାନରେ, ରୁମରେ, ବାଥରୁମରେ, ଏହି ପ୍ରକାର ସ୍ଥାନରେ ଅନେକ ଶରୀରର ବଶରେ, ଶରୀରର ଅଧୀନରେ ହୋଇକି କାର୍ଯ୍ୟ କରନ୍ତି, ନିଜର ପବିତ୍ରତାକୁ ନଷ୍ଟ କରନ୍ତି, ନିଜର ପବିତ୍ର ଜିନିଷକୁ ଅଶୁଚି କରନ୍ତି। ଏହା ହେଉଛି ପୁମୁନ୍ତନକାରୀମାନେ। ଏହି ପ୍ରକାର ଲୁଚି ଚୁପି ଗୁପ୍ତ ସ୍ଥାନରେ ଯାଇ ଏ ପ୍ରକାର କାମ କରିବା ଲୋକମାନେ ମଧ୍ୟ ନରକକୁ ଯିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ବିଶେଷ କରି ଯେଉଁମାନେ ଏହି ପ୍ରକାର ସେକ୍ସୁଆଲି ଭାବନା, ସେକ୍ସୁଆଲି ଚିନ୍ତା, ସେକ୍ସୁଆଲି ମାଇଣ୍ଡ, ସେକ୍ସୁଆଲି ଶରୀର ଉତ୍ତାପିତ ଯେଉଁମାନଙ୍କ ଜୀବନରେ ଘଟିଥାଏ, ସେମାନଙ୍କ ଜୀବନ ଆଉ ସେମାନଙ୍କର କାର୍ଯ୍ୟକଳାପ ଏହି ପ୍ରକାର ଗୁପ୍ତ ସ୍ଥାନରେ, ଏହି ପ୍ରକାର ରୁମରେ, ବାଥରୁମରେ, ଏହି ପ୍ରକାର ଶରୀରର ବଶରେ ଥାଏ, ଶରୀରର ଅଧୀନରେ ଥାଏ। ଆଉ ଶରୀରର ତୃଷାକୁ ସମ୍ପୂର୍ଣ୍ଣ ଭାବରେ ନାଇକି ଶରୀରକୁ ତୃଷାକୁ ପରିତୃପ୍ତ କରିବା ନିମନ୍ତେ ଏମାନେ ଏହି ପ୍ରକାର କାମ କରନ୍ତି। ଏହି ପ୍ରକାର ଲୋକମାନେ ଆଜି ନିଜକୁ ଲାଇସେନ୍ସ ଖୋଲିଅଛନ୍ତି ନର୍କ ଯିବା ପାଇଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ବାକ୍ୟ କୁହେ ଏମାନଙ୍କ ନିମନ୍ତେ ସ୍ୱର୍ଗରେ ସ୍ଥାନ ନାହିଁ, ଏମାନେ ନର୍କରେ ଯାଆନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ଆମେ ଦେଖିଗଲୁ କେଉଁ କେଉଁ ବିଷୟ ସବୁ ନର୍କକୁ ଟାଣିକି ନେଏ, ନର୍କ ଯିବା ପାଇଁ ସହଜ ସରଳ ଏବଂ ନର୍କ ଯିବା ନିମନ୍ତେ ଏମାନଙ୍କ ପାଇଁ କେଉଁ କେଉଁ ବିଷୟ ଲାଇସେନ୍ସ ଦେଇ ଦେଉଅଛି। ଏଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଜୀବନରେ କୌଣସି ତ୍ରୁଟି, ଏହି ପ୍ରକାର କାର୍ଯ୍ୟ, ସ୍ୱଭାବ, ଚରିତ୍ରରେ ଲିପ୍ତ ହୋଇ ଯଦି ଅଛନ୍ତି, ତାହେଲେ ସମୀକ୍ଷା ଅନୁତାପ କରନ୍ତୁ ଆଉ ନିଜକୁ ସମୀକ୍ଷା କରନ୍ତୁ ଆଉ ପ୍ରଭୁଙ୍କ ନିକଟରେ ଅନୁତପ୍ତ ହେଇ ଫେରନ୍ତୁ। ପ୍ରଭୁ କ୍ଷମା କରିବେ ନିଶ୍ଚିତ ଭାବରେ। ସମସ୍ତ ପ୍ରକାର ବନ୍ଧନ, ଏ ସମସ୍ତ ପ୍ରକାର ନିଶା ଠାରୁ, ଏ ସମସ୍ତ ପ୍ରକାର ବେମାର ରୋଗ ଠାରୁ ପରମେଶ୍ୱର ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରିକି ନିଜର କରିକି ନେବେ, ଯଦି ଆପଣ ଅନୁତପ୍ତ ହୃଦୟରେ ଫେରୁଅଛନ୍ତି। ବିଶେଷ କରି ପ୍ରଭୁ ସମସ୍ତଙ୍କ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏହି ନର୍କ ଯିବାର ଲାଇସେନ୍ସ, କେଉଁମାନେ ନରକକୁ ଯିବେ, ନର୍କ ଯିବାର ଲାଇସେନ୍ସର ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରୁଅଛି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାର୍ଥନାରେ ଏବଂ ଅପେକ୍ଷାରେ ରୁହନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।